ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ଭାଇ ସ୍ୱାଗତମ।
ଉଦଯାପିତ ହୋଇଛି କୁଜଙ୍ଗ ଜଳଧରପୁରଠାରେ ସ୍ଥାନୀୟ ମା ରାମଚଣ୍ଡୀ ଯୁବ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ପଞ୍ଚମ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା। 5 ଦିନ ଧରି ଚାଲିଥିବା ନାଟକ ପ୍ରତିଯୋଗିତାରେ ମା ଗୌରୀ କ୍ଲବ ବାଙ୍କୁଆ ଭୁବନେଶ୍ୱର ପକ୍ଷରୁ ପରିବେଷିତ ନାଟକ ଆଖି ତୁ କାନ୍ଦନା ଚମ୍ପିଆନ ହୋଇଥିବା ବେଳେ ଚାଇଁ ଚାଇଁ କ୍ଲବ କୋଠି ପକ୍ଷରୁ ମଞ୍ଚସ୍ଥ ନାଟକ ସେ ଗୋଟିଏ ଭୁଲ ରନର୍ସ ଅପ୍ ହୋଇଥିବା ଜଣାପଡ଼ିଛି। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ତଥା ପାରାଦୀପ ଉନ୍ନୟନ କର୍ତ୍ତୃପକ୍ଷ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରମୋଦ କିଶୋର ଜେନା ଯୋଗଦେଇ ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ନାଟକରେ ବିଭିନ୍ନ ଭୂମିକାରେ ଅଭିନୟ କରିଥିବା କଳାକାର ଓ ପ୍ରଚ୍ଛଦପଟରେ ଥିବା ନାୟକମାନଙ୍କୁ ମଞ୍ଚାସୀନ ଅତିଥିମାନେ ପୁରସ୍କୃତ କରିଥିଲେ। ଜଳଧରପୁର ଗାଁରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଭାଇଚାରାକୁ ବଜାୟ ରଖିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିଥିବାରୁ ମା ରାମଚଣ୍ଡୀ ପରିଷଦର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବା ସହ ସବୁ ସମୟରେ ସହଯୋଗର ହାତ ବଢ଼ାଇବେ ବୋଲି ମୁଖ୍ୟ ଅତିଥି ଇଞ୍ଜିନିୟର ପ୍ରମୋଦ କିଶୋର ଜେନା କହିଛନ୍ତି।
ରାମଚଣ୍ଡୀ ଯୁବ ପରିଷଦ ଜଳଧରପୁର ଆନୁକୂଲ୍ୟରେ ଆଜି 5 ବର୍ଷର ଡ୍ରାମା ଟୁର୍ଣ୍ଣାମେଣ୍ଟ ଶେଷ ଅନ୍ତିମ ଦିବସରେ ଆଜି ମୁଁ ଗେଷ୍ଟ ହେଇକି ଆସିଥିଲି। ତ ଏ ଅଞ୍ଚଳର ଭାଇଚାରା ବଢ଼ାଇବା ପାଇଁ ଜଳଧରପୁରର ରାମଚଣ୍ଡୀ ଯୁବ ପରିଷଦ ସବୁବେଳେ ପାଇଁ ଆଗରେ ଅଛି ଏବଂ ଏଇ ଭାଇଚାରା ବଢ଼ାଇବାରେ ଏଇ ଡ୍ରାମା ଟୁର୍ଣ୍ଣାମେଣ୍ଟ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଏହି ମାଧ୍ୟମରେ ଏ ଅଞ୍ଚଳର ଭାଇଚାରାକୁ ମଧ୍ୟ ଏମାନେ ବଜାୟ ରଖିବାରେ ସହଯୋଗର ହାତ ବଢ଼ାଇଛନ୍ତି।
ଆମର ରାଜନୀତି, ଅର୍ଥନୀତି, ସଂସ୍କୃତି ତିନିଟା ଶବ୍ଦ। ରାଜନୀତିରେ ଭାଇ ଭାଇ ଭିତରେ ବିଭେଦ ହେଉଛି, ଗାଁ ଗାଁରେ ବିଭେଦ ହେଉଛି, ଗଣ୍ଡଗୋଳ ହେଉଛି, ମାରପିଟ ହେଉଛି। ଅର୍ଥନୀତି ଯିଏ ଘର ଯାହାର ଆମ ଅର୍ଥନୀତି ବଢ଼ିଗଲା, ଆମ ଘର ପାଖରେ ଥାଇ ଲୋକ ସେ ହିଂସା କରିବେ। କିନ୍ତୁ ସଂସ୍କୃତି ଏଭଳି ଏକ ଶବ୍ଦ, ସଂସ୍କୃତି ଯେଉଁଠି ଥାଏ ଭାଇଚାରା ଅଟୋମେଟିକ୍ ଥାଏ, ସେଠି ଭେଦ ଭାବ ନଥାଏ, ହିଂସା ନଥାଏ। ସମସ୍ତେ ଏକ ମନ ଏକ ପ୍ରାଣରେ ସଂସ୍କୃତିକୁ ଆଗେଇ ନିଅନ୍ତି। ଯେଉଁ ନାଟକ ହେଉଛି ଆମର ସମାଜକୁ ନେଇ ନାଟକ ନିର୍ଦ୍ଦେଶନା ଲେଖକ ଯିଏ ଲେଖିଛନ୍ତି, ରାଇଟର ଯିଏ ଲେଖିଛନ୍ତି, ନାଟକ ଲେଖିଛନ୍ତି, ଆମର ଏ ସମାଜରେ ଯାହା ସବୁ ପ୍ରତ୍ୟେକ ଦିନର ଘଟଣାକୁ ନେଇ ଲେଖିଛନ୍ତି, ତାକୁ ଯେଉଁ କଳାକାରମାନେ ତାକୁ ପୁରା ନିଚ୍ଛକ ଢଙ୍ଗରେ ଲୋକଙ୍କ ଆଗରେ ପ୍ରତିପାଦନ କରୁଛନ୍ତି।
ତେବେ ଏହି କଳା ସଂସ୍କୃତିକୁ ସାଧାରଣ ଲୋକଙ୍କ ନିକଟରେ ନାଟକ ମାଧ୍ୟମରେ ବା ଆମ ପରିବାରରେ ଘଟୁଥିବା ଘଟଣାବଳୀକୁ ନାଟକ ମାଧ୍ୟମରେ ସଚେତନ କରାଇବା ଉଦ୍ଦେଶ୍ୟ ବୋଲି ମା ରାମଚଣ୍ଡୀ ଯୁବ ପରିଷଦ ସଭାପତି କହିଛନ୍ତି।
ଆମେ ଆଜିକି 5 ବର୍ଷ ହେଲା ଏ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା କରିଆସୁଛୁ। ଏଥିରେ ମୁଁ ବେଶୀ ଶ୍ରେୟ ଦେବି ଆମ ପଞ୍ଚାୟତର ସରପଞ୍ଚ, ଯୁବ ସରପଞ୍ଚ ସିଦ୍ଧାର୍ଥ ପ୍ରଧାନ, କାହିଁକିନା ସେ ପ୍ରତ୍ୟେକ ସମୟରେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ସଭାପତି ପ୍ରମୋଦ ଜେନା ମହୋଦୟଙ୍କୁ ବି ବେଶୀ ଶ୍ରେୟ ଦେବି, କାରଣ ସେ ପ୍ରଥମ ବର୍ଷରୁ ପଞ୍ଚମ ବର୍ଷ ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରୁଛନ୍ତି। ଏବଂ ଆଜି ଭାଷଣ ବହୁତ ଭଲ ଲାଗିଲା। ସେ କହିଲେ ଯେ ଏ ଗାଁର ପୁଅ, ଏ ମାଟିର ପୁଅ, ଏଠି ମୁଁ ମୋର ସହିତ ସାଙ୍ଗ ହୋଇ ପିଲା ପାଠ ପଢ଼ୁଥିଲେ। ଇଏ ଅନୁଷ୍ଠାନ ବଞ୍ଚି ରହିବା ପର୍ଯ୍ୟନ୍ତ ଯାହା ସାହାଯ୍ୟ ସହଯୋଗ ଦରକାର ପଡ଼ିବ, ମୁଁ ମୋର ଅକୁଣ୍ଠିତ ଚିତ୍ତରେ ଏ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ କରିବି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।